ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ ଅନ୍ଧାରୀବାଞ୍ଜି ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯେଉଁଥିରେ କି ସରପଞ୍ଚ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଏକ ଝିଅ ସସ୍ମିତା ସୁନାଙ୍କୁ ଦୁର୍ବ୍ୟବହାର ଦେଖାଇଛନ୍ତି, ଯେଉଁଥିରେ କି ଏକ ଉଗ୍ର ଆନ୍ଦୋଳନ ପରି ଦେଖାଯାଇଛି। ଯେମିତିକି ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରାମପୁର ଥାନାରେ ଅଛୁ ଏବଂ ଆମ ସାଙ୍ଗରେ ଅନେକ ଆନ୍ଦୋଳନକାରୀ ଏବଂ ପରିବାର ସମୂହ ସମସ୍ତେ ଏଠି ଅଛନ୍ତି ଏବଂ ଏଠିକାର ଯେଉଁ ଥାନା ଅଧିକାରୀ ତାଙ୍କ ପାଖରୁ ଜାଣିବାକୁ ଚାହୁଁଛନ୍ତି ଯେ ଏପର୍ଯ୍ୟନ୍ତ କ'ଣ ସେମାନେ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆମେ ପୋଲିସ ଅଧିକାରୀ ସହିତ କଥା ହେଲୁ ମଧ୍ୟ, କିନ୍ତୁ ସେମାନେ ତାଙ୍କ ଠାରୁ ଆମେ କୌଣସି ସନ୍ତୋଷଜନକ ଉତ୍ତର ପାଇନାହୁଁ। ତ ଏଠିକାର ଥାନା ଅଧିକାରୀ କିଛି ଉତ୍ତର ଦେଇପାରୁନଥିବାରୁ ଏଠିକାର ମାହୋଲକୁ ଦେଖି ଏବଂ ଏଠିକାର ଆନ୍ଦୋଳନକାରୀମାନଙ୍କୁ ଦେଖି ବର୍ତ୍ତମାନ ସୋନପୁର ଜିଲ୍ଲାର ଜିଲ୍ଲାପାଳ ଏଠାକୁ SP ଏଠାକୁ ପଠେଇଛନ୍ତି ଏଠିକାର ଘଟଣାକୁ ତଦନ୍ତ କରିବାକୁ। ଏଡ଼ିସନାଲ SP ଓ SDPO ଏଠାକୁ ଆସିଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ଆମେ କଥା ହେଲୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆମର ଏଇ କେସ୍କୁ କୌଣସି ସନ୍ତୋଷଜନକ ପଦକ୍ଷେପ ନେଇନାହାନ୍ତି ଏବଂ ଯାହାଫଳରେ ଆନ୍ଦୋଳନକାରୀମାନେ ଆହୁରି ଉଗ୍ର ହେଇଛନ୍ତି। ଏବଂ ଆଗକୁ ଆମେ ଅପେକ୍ଷା କରୁଛୁ ଯଥାଶୀଘ୍ର ଯେମିତି ଏହାର କ'ଣ ପଦକ୍ଷେପ ନିଆଯାଉଛି। ଆମେ ଆଶା କରିବୁ କି ଯଥାଶୀଘ୍ର ଆସାମୀକୁ ଗିରଫ କରାଯିବ। ଆସନ୍ତୁ ଦେଖିବା ଆନ୍ଦୋଳନ କେତେ ଉଗ୍ର ହେଲାଣି। ମା, ଆପଣଙ୍କ ନାଁ କାଣା ଆର୍ ଆପଣଙ୍କର?
ମୋର୍ ନାଁ ସୁଶୀଲା ନାଗ।
ସୁଶୀଲା ନାଗ। ଆପଣଙ୍କ ଘର?
ଅନ୍ଧାରୀ ବାଇ ଟିକରାପଡ଼ା।
ଏখানকে କାଁଥି ଲାଗି ଆଇଛନ୍ ଆପଣ ଏଟା?
ଇନକେ ଆମର ଝିଅ ଗୋଟେ ସ୍କୁଲ ନଥିଲା ବୋଇଲେ ସ୍କୁଲ ଥିଲା ବେଲାକେ ସେନୁ ସରପଞ୍ଚ ଆସିକରି ତାହାକେ ବଲା କୁର୍ତ୍ତି ତାର ଡେନା ବାହା କରି କରି ସେ ଝିଅର ଇଜ୍ଜତକେ ନେବାର୍ ଲାଗି ଚାହିଁଲା। ସେ ଝିଅ ଯେତେବେଲେ ବକଲା, ପୁଲିସ ମାନେ ବି ଶୁଣିଲେ ନାଇଁ ଆର୍ ଗ୍ରାମ ଲୋକେ ବି ଶୁଣିଲେ। ଆମେ 4 ଦିନ ହେଲାନ ଉପବାସ ରହିକରି ଆମେ 4 ଦିନ ହେଲା ଜଣାଉଛୁ, ସରକାର କେନ୍ତା କରି ନେଇ ଶୁଣବାର୍ ସେ କଥା।
ବୋଲେ ପୁଲିସ କେ ଆପଣ କହିଲେ ଯେ ପୁଲିସ ନା ଶୁଣିଲେ?
ନାଇଁ ଶୁଣବା।
ତ ଏଇଟା ଆନ୍ଦୋଳନ କରବାର ଲାଗି ଆସିଛନ୍ ସମସ୍ତେ?
ହଁ, ଆମେ ହେଥିର୍ ଲାଗି ଆଇଛୁ।
ତ ସରକାର କେ କାଣା କାଣା କହିବେ?
କାଁ କହେମୁ? ହତା ଆମର ଝିଅ ସ୍କୁଲରେ ଥିଲା ଆଜ୍ଞା, ଯୁବା ଝିଅ, ଆମର ଝିଅର ଇଜ୍ଜତ ନେବାର୍ ଲାଗି ସରପଞ୍ଚ କରି ଡେନା ବାହା କରୁଥିଲା। ଆର୍ ତମେ ସରକାର ହେଇଛ ଆର୍ ନାଇଁ ଶୁଣଲ ବଲ ମୁଁ ଆର୍ କହେମୁ, ଗୁହାରି କରମୁ, ଆର୍ କାଣା କହେମୁ?
ଆର୍ ଯିଏ ବି ସେଇଟା କରିଛେ ତାକେ ଜଲ୍ଦି ଗିରଫଦାର କର ବୋଲି।
ହଁ, କହେମୁ, ସେ ସରପଞ୍ଚ କେ ଜଲ୍ଦି କଲା ତାକ ନିକେ ଆସନ୍, ହାତ କଡ଼ି ଲାଗି କରା।
ପୋଲିସ ଅଧିକାରୀ କହିଲେ କି ଏପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଆମ ଶୁଣି ନାହିଁ। ତ ଆପଣ ଆଗକେ ଯଦି ଏନ୍ତା ଅସନ୍ତୋଷଜନକ କଥା ଶୁଣିବେ, କୌଣସି ଆକ୍ସନ୍ ନାଇଁ ନେଇ ବୋଲେ ଆପଣ ଆଗକେ କାଣା କରବା ଲାଗି ଚାହିଁବେ?
ନାଇଁ, ଏବେ ତ ସେ କହିଲେ କି ଆମେ ତାର ଘରକେ ଯାଇଥିଲୁ, ସର୍ଚ୍ଚ କଲୁ, ତ ଫେର୍ ତାଙ୍କର ଟିମ୍ ଏବେ ଚାରିଆଡ଼େ ଲାଗି ପଡ଼ିଛନ୍। ତ ଆମେ ଜୁଗିଛୁ ଠାନେ, ଯେତେ ଦିନ ତକ ତାକେ ଆରେଷ୍ଟ ନାଇଁ କରବେ, ଆମେ ନ ବସିଛୁ ଧାରଣାରେ।
ଏଇ ଜିନିଷଟା କାଲି ବି କହିଥିଲେ କି 24 ଘଣ୍ଟା ଭିତରେ ହେଇଯିବା ବୋଲିକିରି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ହେଇନାହିଁ।
ନାଇଁ, କାଲି ଯେନ୍ କହିଥିଲେ, କାଲି ଯଦି ସେମାନେ କହିଥିଲେ ତ ସେଟା ବିଫଳ ହେଇଛନ୍ ସେମାନେ। ସେଥିର୍ଲାଗି ତ ଆଜକେ ଆମେ ଧାରଣାରେ ବସିଛୁ ନା। ତ ଧାରଣାରେ ବସିଛୁ, ଯଦି ପୁଲିସ ପ୍ରଶାସନ ବିଫଳ ହେଇଯିବା ତ ଇନକେ SP ଆଇବେ, କଲେକ୍ଟର ଆଇବେ, ଜବାବ ଦେବେ ଆମକୁ।
ହଁ ଯେ ଆମେ ଏଇ ଆନ୍ଦୋଳନକେ ଆପଣ କେତେ ଦୂରକେ ଆଗକେ ନେବାର ଲାଗି ଚାହୁଁଛନ୍? ଯଦି ଆମର ଉପରକେ ଯଦି ନ୍ୟାୟ ନାଇଁ ମିଲଲା, ଯେନ୍ ଭଉଣୀ ଉପରେ ଅତ୍ୟାଚାର ହେଇଛେ ତାକେ ଯଦି ନ୍ୟାୟ ନାଇଁ ମିଲଲା, ଆନ୍ଦୋଳନକେ ଆପଣ କେତେ ଦୂର ତକ ଆପଣ ପ୍ଲାନିଂ କରିକି ରଖିଛନ୍?
ଆନ୍ଦୋଳନ ଦେଖୁନ୍, ଯଦି ଆଜି ପୁଲିସ ପ୍ରଶାସନ ଆରେଷ୍ଟ ନା କରୁଛେ, ଇଟା ଜିଲ୍ଲା ବ୍ୟାପୀ, ଓଡ଼ିଶା ବ୍ୟାପୀ ଆନ୍ଦୋଳନ ହେବା। ଇଟା ଗୋଟେ ଜିଲ୍ଲାରେ ନା ହୁଏ, ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ହେବା। ଯେତେ ଦିନ ତକ, ଯେତେ ସମୟ ତକ ଆରେଷ୍ଟ ନା ହେବା ସେ ଆସାମୀ ବନମାଳୀ ଶାହ ଆଉ ଭଉଣୀ ସସ୍ମିତା ସୁନାକେ ନ୍ୟାୟ ନା ମିଲବା, ଭୀମ ଆର୍ମି ମଇଦାନରେ ଅଛେ, କେହି ନା ଉଠେଇ ପାରନ୍। ଜେଲ୍ ହଉ, ଫାଶୀ ଚଢ଼ି ଯାଉଁ, କିଛି ମତଲବ ନାଇଁ ନ। ଆମେ ନ୍ୟାୟ କରୁଥିମୁ, ଆନ୍ଦୋଳନ କରୁଥିମୁ। ଇନ ଏବେ ଆମେ ଧାରଣାରେ ବସିଛୁ ଆମେ।
ଆଉ ଆପଣ ଆଉ ଗୋଟେ କଥା ଜାଣିଥିବେ ଯେ ସାଧାରଣ ଯେକୌଣସି ଜଣକେ ଯଦି କୌଣସି ଛୋଟିଆ ଭୁଲଟେ ବି କଲେ ପୋଲିସ ସାଙ୍ଗେ ସାଙ୍ଗେ ଯାଇକରି ଉଠେଇ ଦିଅନ୍ତି, କିନ୍ତୁ ବର୍ତ୍ତମାନ ଏତେ ବଡ଼ ଗୋଟେ ଘଟଣାଟେ ହେଇଛେ, ଫିର୍ ବି ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି। ତ ଆପଣ କିଛି ଭାବୁଛନ୍ କି ଭିତରେ କିଛି ପଲିଟିକାଲ ସପୋର୍ଟ ଅଛି କି ପଲିଟିକାଲ ଦବାବ ଅଛି, ଯେନ୍ଥିଲାଗି ପୋଲିସ ମାନେ ଆକ୍ସନ୍ ନାଇଁ ନେବାର ବୋଲି?
ପଲିଟିକାଲି ଦବାବ ନାଇଁ ଥିଲେ ପୁଲିସ ପ୍ରଶାସନ କେଭୁନୁ ଆରେଷ୍ଟ କରିଦେତାନ। ଇଟା ଜଣା ପଡୁଛେ, ସତ୍ୟ ଲେଖା ପ୍ରତ୍ୟକ୍ଷ ଜଣା ପଡୁଛେ, ଇ ପଲିଟିକାଲି ଦବାବରୁ ପୁଲିସ ପ୍ରଶାସନ ଚୁପ୍ ରହୁଛେ। ଆଜି ଡେଟ୍ରେ ଇନ ଧାରଣା ଦେଲା ପରେ ପୁଲିସ ପ୍ରଶାସନ ସର୍ଚ୍ଚ କରୁଛେ। ତ ଇନୁ ଜଣା ପଡୁଛେ ଯେ ଆମେ ଯେତେବେଳେ ଏକ ହେଉଛୁ, ଆନ୍ଦୋଳନ କରୁଛୁ, ଇନୁ ଆସିକିରି ଥାନା ସମ୍ମୁଖରେ ଆମେ ବସୁଛୁ, ଇନ ଆନ୍ଦୋଳନ କରୁଛୁ, ତ ଧାରଣା ଦଉଛୁ, ତାପରେ ଏମାନେ ସର୍ଚ୍ଚ କରୁଛନ୍। ତ ଏତିକି ତକ ଏମାନେ ଚୁପ୍ ଥିଲେ, ଏମାନେ ତାକୁ ଡ୍ୟୁଟି ନାଇଁ କରବାର୍। ସେଥିର୍ଲାଗି ଯେଦିନ ତକ ଏମାନେ ଡ୍ୟୁଟି ନାଇଁ କରୁଥିବେ, ଇ ତାକୁ ଜଗାବାର କାମ ଆମର ଆର୍ ଆମେ ଜଗାମୁ। ଯେହେତୁ ସାମ୍ବିଧାନିକ ଲୋକ, ସାମ୍ବିଧାନିକ ଦାୟରାରେ ଥାଇକିରି ଆମେ ଏନ ଧାରଣାରେ ବସମୁ। ସେମାନେ ଖୋଜିକିରି ଆନୁନ୍, ସେ ଆସାମୀକେ ଆରେଷ୍ଟ କରୁନ୍, ଜେଲରେ ରଖୁନ୍, ଆମେ ସେଲ୍ୟୁଟ୍ କରିକିରି ପୁଲିସ ପ୍ରଶାସନକେ ଯିମୁ। ଯଦି ନାଇଁ ହେବା ତ ଇଟା ସୋନପୁର ଜିଲ୍ଲା ସ୍ତରୀୟ ଏବେ ଆନ୍ଦୋଳନ ଯିବା, ଏସ୍ପି ସମ୍ମୁଖରେ ଧାରଣା ଦିଆଯିବା, ଜିଲ୍ଲାପାଳ ସମ୍ମୁଖରେ ଧାରଣା ଦିଆଯିବା, ଆଉ ଦରକାର ଯଦି ପଡ଼ବା ରାଜ୍ୟସ୍ତରୀୟ ଏଇଟା ଧାରଣା ଦିଆଯିବା ଇନ।
ଆପଣ ସରକାରକେ କିଛି କହିବାର ଲାଗି ଚାହୁଁଛନ୍? ଏଥିରେ କାଣା କିଛି ଆକ୍ସନ୍ ଆପଣଙ୍କୁ ସପୋର୍ଟ?
ସରକାର, ପହଲା କଥା ତ ଯେହେତୁ ଇ ସରକାର ମୋ ସରକାର ବୋଲିକିରି ବହୁତ ପ୍ରକାର ଯୋଜନା ମାନେ କରିଛନ୍, ଆଉ ନାରୀର ଲାଗି ଆମେ ବହୁତ କିଛି କରୁଛୁ ବୋଲିକିରି କହୁଛନ୍, କିନ୍ତୁ ସବୁ ଫେଲିୟର ମାରୁଛେ। ଇ ସରକାର କିଛି ନାରୀ ଲାଗି ନା କରବା। ନାରୀ ସମ୍ମାନ ଲାଗି ଯଦି ସରକାର କିଛି କରିଦିତା, ସସ୍ମିତା ବହେନକେ ବହୁତ ଆଗରୁ ନ୍ୟାୟ ମିଳି ସାରତାନ। ତ ଇ ସରକାର ଫେଲିୟର ଭଉଣୀର ସମ୍ମାନ ଲାଗି, ଯେନ୍ଟାକି ଆମର ଛତ୍ରିଆ ବହେନ ବି ହେଇଥିଲା ବଲାଙ୍ଗୀର ଜିଲ୍ଲାରେ, ଆଜି ପର୍ଯ୍ୟନ୍ତ ନ୍ୟାୟ ନା ମିଳି ପାରିଲା। ତ ସେନ୍ତା ଆମର ଝିଅ ଭଉଣୀମାନଙ୍କର ଯେତେବେଳେ ବି ଅତ୍ୟାଚାର ହଉଛେ, ଇ ସରକାର ବିଫଳ ହେ। ଆଉ ଇ ସରକାରକେ ଆମେ ସବୁବେଳେ କହେମୁ, ଏନ୍ତା ସରକାର ଆମକୁ ଦରକାର ନାଇଁନ। ଆମର ନାରା ବି ଅଛେ, जो सरकार निकम्मी है वो सरकार बदलनी है। ତ ଏଇ ସରକାରକେ ଆମକୁ ବଦଲାବାର ଅଛି।
ଆର୍ ଆମର ଯେତେ ଭୀମ ଆର୍ମିର ଆପଣ ସଂଗଠନ ଯେନ୍ କରିଛନ୍, ଆମର ପ୍ରେସିଡେଣ୍ଟକେ ଆର୍ ଆମର ଟୋଟାଲ ସଦସ୍ୟମାନଙ୍କୁ ଆପଣ କାଣା ସନ୍ଦେଶ ଦେବାର ଲାଗି ଚାହିଁବେ ଆର୍ କାଣା କହିବାର ଲାଗି ଚାହିଁବେ?
ବହୁତ ବହୁତ ଧନ୍ୟବାଦ ଯେ ଆମର ଯେନ୍ ଭୀମ ଆର୍ମିର ସଦସ୍ୟମାନେ, ସିପାହୀମାନେ ଆଜ ଯେନ୍ ଦେଖିଛନ୍ ଆପଣମାନେ, ଏମାନେ ସୋସିଆଲ ମିଡ଼ିଆରେ ଖବର ପାଇକିରି ଏମାନେ ତାକର ବ୍ୟବସ୍ଥା କରିକିରି ଆସିଛନ୍, କି ସାଇକେଲ ଆସିଛନ୍, କି ଭୁକେ ଦୁଃଖେ ମରିକିରି ଆସିଛନ୍, କି ଚାଲତେଲ ବି ଆସିଛନ୍, ଆମେ ଖବର ପାଇଛୁଁ। ତ ଇଟାକୁ ଧନ୍ୟବାଦ। ବହୁଜନ ସମାଜର ଇ ଯୁବପିଢ଼ି ଆଜ ତୈୟାର ହେଇଗଲାନ, ରେଡ଼ି ହେଇଗଲାନ। ଆଗାମୀ ଦିନରେ ଇ ବହୁଜନ ସମାଜ, ଯେନ୍ତା ମାନ୍ୟବର କାଂଶୀରାମ ସାହେବ କହୁଥିଲେ, ଯେନ୍ତା ବାବା ସାହେବ କହୁଥିଲେ କି ଦିନେ ଇନ ବହୁଜନ ମାନଙ୍କର ରାଜ ହେବା, ସମ୍ରାଟ ଅଶୋକର ରାଜ ହେବା, ଏଇଟା ଦିଶୁଛେ ସତ୍ୟ ଲୋକ ପ୍ରତ୍ୟକ୍ଷ। ଆଉ ଧନ୍ୟବାଦ ଇଟାକୁ, ନୀଲା ସଲାମ, ନୀଲା ସାଲ୍ୟୁଟ୍ ଇ ଭାଇମାନଙ୍କୁ ଯେନ୍ମାନେ ଆସିଛନ୍। ଏନ୍ତା ଯଦି ବହୁଜନ ସମାଜର ପିଲାମାନେ ରେଡ଼ି ହେବେ ତ ଆମର ଭଉଣୀକେ କେହି ଆର୍ ଆଙ୍ଗ ଉଖେଇ ଦେଖବାର୍ ଲାଗି ସାହସ ନାଇଁ କରନ୍। ଏନ୍ତା ଭାଇମାନେ ରେଡ଼ି ହେବାର କଥା, ଏନ୍ତା ଭଉଣୀମାନେ ରେଡ଼ି ହେବାର କଥା, ଏନ୍ତା ବହୁଜନ ବିଚାରଧାରାର ଲୋକମାନଙ୍କୁ ଆମକୁ ଦରକାର। ଆଜ ଆମକୁ ମିଲିଛେ, ଭଉଣୀ ସସ୍ମିତା ସୁନାକେ ବି ନ୍ୟାୟ ମିଲବା। ଆଗାମୀ ଦିନରେ ଆମେ ଆଉ କୌଣସି ବହେନର ଏନ୍ତା ଅପମାନ ହେବାର୍କେ କେବେ ନାଇଁ ଦଉଁ। ଆଉ ଆମେ ପୁରା ତୈୟାର ହେଇକି ରହେମୁ, ସମାଜକେ ଜଗବାର ଲାଗି ରହେମୁ। ଯେନ୍ ଉଦ୍ଦେଶ୍ୟରେ ଭୀମ ଆର୍ମି ବନା ହେଇଛେ, ସେ ଉଦ୍ଦେଶ୍ୟରେ ଭୀମ ଆର୍ମି କାମ କରବା ଆଉ ଜଗି ରହେବା ପୁରା ଦେଶ ବି।
ଆଉ ଗୋଟେ କଥା ମୁଇଁ କହିବାର୍ ଲାଗି ଚାହିଁବି, ଯେନ୍ତାକି କୌଣସି ଝିଅର ଉପରେ ଅତ୍ୟାଚାର ହଉଛି, ତ ଆମେ ତାହାକେ ଝିଅ ବୋଲିକିରି କାଁ କରି ନା ଦେଖବାର? କାଁ କରି ପ୍ରଶାସନ ଆପଣ ଭାବୁଛନ୍ କି ଏଇଟା ଜାତି ହିସାବରେ ଦେଖୁଛନ୍ କି ଏଇଟା SC, ଏଇଟା ST, ଏଇଟା OBC, ଏଇଟା ଜେନେରାଲ ବୋଲିକିରି? କାଁ ଥିଲେ ଗୋଟେ ନାରୀକେ ନାରୀ ହିସାବରେ ନା ଦେଖବାର?
ଦେଖୁ, ସରକାର ମନୁବାଦୀର ସରକାର। ଆଜି ଡେଟ୍ରେ ସରକାର ବହୁଜନ ସରକାର ନାଇଁନ, ମନୁବାଦୀ ମାନଙ୍କର ସରକାର। ଯେନ୍ ଦିନ ବହୁଜନର ସରକାର ପଲେଇ ଆଇବା, ଇ ଦେଶ ସୁନାର ଚିଡ଼ିଆ ହେଇଯିବା। ଯେନ୍ଟା ସମ୍ରାଟ ଅଶୋକ ବେଲକେ ଯେନ୍ତା ଚାଲିଥିଲା କି ସମ୍ରାଟ ଅଶୋକ ସମୟରେ ବି ପଶୁ ହତ୍ୟା ବି ମନା ଥିଲା, ପଶୁ ବଲି ବି ମନା ଥିଲା, ହେନ୍ତା ସୁନାର ଭାରତ ବି ଭାରତ ହେଇଯିବା। ତ ଆମକୁ ଆଉଥରେ ଇ ସୁନାର ଭାରତ ବନାବାର ଲାଗି ଆମକୁ ମୌକା ମିଳିଲାନ, ଯୁବପିଢ଼ି ରେଡ଼ି ହେଇଗଲାନ, କେହି ଅଟକେ ନା ପାରନ୍। କିନ୍ତୁ ଆଜି ଡେଟ୍ରେ ଜାତିବାଦର ସରକାର ଏଇଟା, ଜାତିର ସରକାର। ଆଜି ଡେଟ୍ରେ ଦଲିତ ବୋହେନା ବୋଲିକିରି ସରକାର ଚୁପ୍ ଅଛେ। ଯଦି କୌଣସି ପୁଞ୍ଜିପତି କି କୌଣସି ମାନେ ଉଚ୍ଚ ବର୍ଗର ଯଦି କେନ୍ ଉଚ୍ଚ କମିଟିରେ ଯଦି ଝିଅ ହେଇଥାନ୍ତା, କେଭୁ ଆରେଷ୍ଟ ହେଇକିରି ସେ ଜେଲ୍ ଯାଇ ସାରତାନ। ଏଇଟା ଯେହେତୁ ବହୁଜନ ସମାଜର ଝିଅ ହେ, SC, ST, OBCର ଝିଅ ହେ, ଯେହେତୁ ଏଇଟା ଦଲିତ କମିଟିର ଝିଅ ହେ, ସେଥିର୍ଲାଗି ସରକାର ଚୁପ୍ ରହୁଛେ। ଏ ସରକାର ବି ଜାତିବାଦର କାର୍ଡ ଖେଲୁଛେ, ଇନୁ ସତ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଜଣା ପଡୁଛେ।
ଆଉ ଗୋଟେ କଥା, ବେଶୀ ଭୀମ
ପୋଲିସ ଆମକୁ କହିଲେ କି ଆମର ପାଖେ 90% ଲିଡ୍ ଅଛି, ଆଉ ଆମକୁ ଗୋଟେ ଦିନ ଟାଇମ୍ ଦଉନ୍, ଆମେ କାଲି ତକ ପୁରା ତାହାକେ ଧରବାର ଚେଷ୍ଟା କରମୁ ବୋଲି ସେ କହିଲେ ପୋଲିସ ଆମକୁ।
ତାଙ୍କର ସାଙ୍ଗେ କଥା ହେଇକିରି ଆପଣଙ୍କୁ କାଣା ଲାଗଲା କି ତାମାନେ ଯେନ୍ଟା କହିଲେ ସେଟା ଠିକ୍ କହିଲେ ଆର୍ ସେ କଥାରେ ଆମେ ସହମତ ହେଇପାରମା ସମସ୍ତେ?
ପୁଲିସଙ୍କର କଥାରେ ତ ଆମେ ପୁରା 100% ସହମତ ହେଇ ନାଇଁ ପାରୁ, ହେଲେ ଯେହେତୁ ଆମର ହାତେ ଆର୍ ଉପାୟ ବି କିଛି ନାଇଁ, ଆମେ କାଣା କରିପାରମା? ଆଇନକେ ତ ହାତେ ନେଇ ନାଇଁ ପାରୁ, ସାମ୍ବିଧାନିକ ଲୋକ, ତ ତାହାକୁ ଆମେ ଦିନେ ଟାଇମ୍ ଦେବାର କଥା ବୋଲି ଆମେ ଭାବୁଛୁ।
ଯେନ୍ଟାକି ଦାଗରେ କହିଲେ କି ଆମେ ପରଦିନର ପ୍ଲାନିଂ କର୍ମା ବୋଇଲେ, ତ ସେ ପରଦିନର ପ୍ଲାନିଂଟା କାଣା ହେବା?
ଯଦି ପୁଲିସ ଯେନ୍ତା କହୁଛନ୍ କି ତାହାକୁ ଆମେ ଦିନେକେ ଧରି ପକାମୁ କହୁଛନ୍, ଯଦି ଦିନେ ଟାଇମ୍ ଦଉନ୍, ଯଦି ନାଇଁ ଧରଲେ ପୁଲିସ, ତାଙ୍କର ମାନେ ଇନଫର୍ମେସନ୍ କିଛି ଗଲତ ହେଲା, ତ ଆମେ ଯେନ୍ ଆନ୍ଦୋଳନଟା କରିଛୁଁ ତାର ଆର୍ ବ୍ୟାପକ ଆଉ ଜୋରସୋର ସେ ଆନ୍ଦୋଳନ କର୍ମା। ଆମ ପାଖେ ଦିନେ ଟାଇମ୍ ରହବା, ବହୁତ ଜୋରସେ ତୟାରୀ ହେଇପାରମା ଆମେ।
ନାରୀ ଉପରେ ଅତ୍ୟାଚାର ହେଇଛି, ତ ସେଇ ଜିନିଷରେ କୌଣସି ମିଡ଼ିଆ ନାହିଁ। ଦେଖୁଛନ୍ ଆପଣ କେତେ ପବ୍ଲିକ ପୁରା ବହୁତ ଲମ୍ବା ଅଛନ୍, ଇଆଡ଼େ ପୋଲିସ ଅଛନ୍, ପୋଲିସ ମାନେ ଅଲରେଡ଼ି ଆଗେ ସେଫ୍ଟି ଲାଗି ବହୁତ ବହୁତ ପୋଲିସ ମାନଙ୍କୁ ଡକେଇ କରି ଏଠାନେ ରଖିଛନ୍, କିନ୍ତୁ କୌଣସି ମିଡ଼ିଆ ଦେଖା ନାହିଁ। ସେ ଜିନିଷକେ ଆପଣ କେନ୍ ହିସାବରେ ଦେଖୁଛନ୍ ଆର୍ କେନ୍ତା ହିସାବରେ କହିବେ?
ଯେନ୍ଟା ମିଡ଼ିଆକେ ଯେନ୍ଟା କୁହାଯାଏ, ମାନେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏସି। ହେଲେ ଆଜିକା ଡେଟ୍ରେ ମିଡ଼ିଆ ହଉଛେ ଗୋଟେ ବିକାଉ ମିଡ଼ିଆ ହେଇଗଲାନ, ଯେନ୍ଟା ଖାଲି ସରକାର ଯେନ୍ ଆଡ଼କେ, ଯେନ୍ ସରକାର ହେଲା ତାର ମାନେ ଚାଟୁକାର କରବା, ଏଇଟା ମିଡ଼ିଆର କାମ ହେଟା। ମିଡ଼ିଆ ବୋଲି ଜିନିଷଟା ହିଁ ନାଇନ, ମିଡ଼ିଆ ପୁରା ବିକ୍ରି ହେଇସାରିଲାନ। ଯଦି ମିଡ଼ିଆ ବୋଲି ଜିନିଷଟା ଥିତା ବେଲେ ସମାଜ ଏତ୍କି ଅତ୍ୟାଚାର ହିଁ ନାଇଁ ହେତା। ମିଡ଼ିଆ ଖାଲି ପେଡ୍ ମିଡ଼ିଆ, ସେ ଖାଲି ପଇସା ଲାଗି କାମ କରୁଛେ। ଆଉ ଦଲିତ ମାନଙ୍କର ଉପରେ ଯାହା ଅତ୍ୟାଚାର ହଉଛି କିଛି କଭର ବି କରେ ନାଇଁ ମିଡ଼ିଆ କେତେବେଲେ ବି। ମିଡ଼ିଆଟା ସବୁ ହଉଛେ ଖାଲି ବ୍ରାହ୍ମଣବାଦୀ ମିଡ଼ିଆ। ଆମ ସମାଜ ଲୋକର ଉପରେ ହେଉଥିବା କେବେ ଦେଖେ ବି ନାଇଁ ସେ ମିଡ଼ିଆଟା।
ତ ଆମେ ବର୍ତ୍ତମାନ ଗୋଟେ ବହୁଜନ ଆବାଜ ବୋଲିକରି ଗୋଟେ ବଢ଼ିଆ ନ୍ୟୁଜ୍ ଚ୍ୟାନେଲଟେ ଆରମ୍ଭ କରାହେଇଛେ, ତ ସେଇ ନ୍ୟୁଜ୍ ଚ୍ୟାନେଲକେ ନେଇକି ଆମର ବହୁଜନ ସମାଜକେ ଆପଣ କାଣା କହିବେ?
ଆମର ବହୁଜନ ସମାଜ ଲାଗି ଯେନ୍ ମିଡ଼ିଆଟା ମାନେ ବନେଇଛନ୍, ଯେନ୍ ବହୁଜନ ମିଡ଼ିଆଟା ବନେଇଛନ୍, ମୁଇଁ ଭାଇମାନଙ୍କୁ କହିମି କି ବହୁତ ମାତ୍ରାରେ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ତାପରେ ଯାଇକିରି ଆମର ଏ ଆବାଜଟା ମାନେ ସବୁଆଡ଼େ ସ୍ପ୍ରେଡ୍ ହେଇପାରବା, ଯେନ୍ଥିଲାଗି କି ଆମେ ଆମର ଆବାଜକେ ସବୁଆଡ଼କେ ପହଞ୍ଚେଇ ପାରମା, ସମାଜ ସବୁଆଡ଼କେ। ତ ଭାଇମାନଙ୍କୁ ଅନୁରୋଧ କି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଯେନ୍ଟାକି ଆମର ମିଡ଼ିଆ ଯେନ୍ଟା ମାନେ ଅଛି, ଯେନ୍ଟାକି ଆମର ଲାଗି ଆମେ ଆବାଜ ଉଠଉଛନ୍ ଯେନ୍ ମିଡ଼ିଆ ମାନେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆଶିଷ ଭାଇ।
ଚଲୋ ଚଲୋ।